ସୃଷ୍ଟି କରୁଛନ୍ତି ନିର୍ଦ୍ଦିଷ୍ଟ ଏକ ସାହିର କିଛି ଅସାମାଜିକ ଯୁବକ। ପ୍ରତିବାଦ କଲେ ଗାଳିଗୁଲଜ କରିବା ସହ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଉଛନ୍ତି। ଅସାମାଜିକଙ୍କ ଉପଦ୍ରବ ଦିନକୁ ଦିନ ବଢ଼ିବାରେ ଲାଗିଛି। ଭୟରେ ଦିନ କାଟୁଛନ୍ତି ଗ୍ରାମବାସୀ। ଏମିତି କିଛି ଅଭିଯୋଗ ନେଇ ଆଜି ଆନ୍ଦପୁର ଉପଖଣ୍ଡ ରାମଚନ୍ଦ୍ରପୁର ଥାନା ସୁଆଁପଦା ଗାଁର ଶତାଧିକ ପୁରୁଷ ମହିଳା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ହଁ, ମୁଁ ସୁଆଁପଦାର ୱାର୍ଡ଼ ମେମ୍ବର ଅଛି। ଆମର ସୁଆଁପଦାରେ ବହୁତ ଦିନ ହେଲାଣି ଜେନା ସାହିର ପିଲାମାନେ ସେଠିକି ଯାଇକରି ଗଣ୍ଡଗୋଳ କରୁଛନ୍ତି। ଆମର ସୁଆଁପଦା ହାଟ, ସେ ପାଖରେ ଆମର ବି ଆଦର୍ଶ ସ୍କୁଲ ଅଛି। ଆମେ ବାରମ୍ବାର ବାରଣ କଲା ସତ୍ତ୍ୱେ ସେଠି ବି ଆମେ ଥାନାକୁ କେତେଥର ଦ୍ୱାରସ୍ଥ ହେଲେଣି ଆମ ଗ୍ରାମବାସୀମାନେ। ଆଉ ସେଠି ହାଣ୍ଡିଆ ମଦ ବିକ୍ରି ହେଲା ଫଳରେ ପିଲାମାନେ ଯାଉଛନ୍ତି, ବହୁତ ଅସାମାଜିକ ପିଲା ବି ଯାଉଛନ୍ତି ସେଠି ମଦ ପିଇକି ସେଇ ଆମରି ରାସ୍ତାରେ ବହୁତ ସ୍ପିଡ଼ରେ, ଶହେ ଶହେ ସ୍ପିଡ଼ରେ ଗାଡ଼ି ଚଲାଉଛନ୍ତି। ସେମାନେ କାହା କଥା ବି ମାନୁନାହାନ୍ତି। ସେଠି ଝିଅ ବୋହୂ ବି ସୁରକ୍ଷିତ ନୁହନ୍ତି, ଛୋଟ ଛୁଆ ବି ପଦାକୁ ବାହାରିକି ଖେଳିବା ପାଇଁ ବି ସୁରକ୍ଷିତ ନୁହନ୍ତି। କେତେବେଳେ ବି କାହା ଜୀବନ ଯାଇପାରେ। ତାକୁ ବାରଣ କଲା ପରେ କାଲି ଏମିତି ଆମ ଗାଁରେ ଜଣଙ୍କର ବର୍ଷିକିଆ ଶ୍ରାଦ୍ଧ ହେଉଥିଲା। ଭୋଜି ଭାତ ଚାଲିଲା ଫଳରେ ଜେନା ସାହିର କେତେଟା ପିଲା ସେପଟରେ ସ୍ପିଡ଼ରେ ଗାଡ଼ି ନେଲେ, ବାରମ୍ବାର ଯିବା ଆସିବା କଲେ। ସେଠି ବାରଣ କଲା ପରେ ବି ତାଙ୍କୁ ଅଭଦ୍ର ଭାଷାରେ ଗାଳିଗୁଲଜ କଲେ। ଆଉ ଏଭଳି ସେମାନେ ଥାନାରେ ଆସିକି ଦେଇଥିଲେ ଗୋଟେ ଏଫଆଇଆର୍। ଏଭଳି ହେଇଥିଲା। ଆଉ ଯଦି ତାର କିଛି ସ୍ଥାୟୀ ସମାଧାନ ନ ହେବ, ତାହେଲେ ଆମେ ରାସ୍ତାରୋକ କରିବୁ, ଯାହାହେଲେ ଷ୍ଟେପ୍ ନେବୁ।
ଆମ ଗାଁରେ ବାରମ୍ବାର ଗ୍ରାମର ଜେନାସାହି ଲୋକମାନେ ବାରମ୍ବାର ଚାରି ପାଞ୍ଚ ଜଣ ଉତ୍ତ୍ୟକ୍ତ ଯୁବକ ବାରମ୍ବାର ଆସି ଭାଷା ଖରାପ କରି ଖଣ୍ଡା ତରୁଆଲ ଧରିକି କହୁଛନ୍ତି ହାଣିବୁ, ମାରିବୁ। ଆଉ ଆମେ ପ୍ରତିବାଦ ବାରମ୍ବାର ପୋଲିସ ଷ୍ଟେସନରେ କରିଛୁ, ସବୁଠି ଏଫଆଇଆର୍ ଦେଲା ପରେ ବି କିଛି ନିଷ୍ପତ୍ତି ଯାଉନାହିଁ। ସେ ଆମକୁ ଧମକ ଦେଉଛନ୍ତି, ଆଟ୍ରୋସିଟି କେସ୍ରେ ମାରିବୁ, ଗାଡ଼ି ଚଢ଼େଇକି ମାରିବୁ, ଏମିତି ହଣାହଣି କରିବୁ। ସନ୍ଧ୍ୟାବେଳେ ପଦାକୁ ଆସିଲା ବେଳକୁ ଆମକୁ ନିଜକୁ ଭୟ ଲାଗୁଛି ଯେ କେତେବେଳେ ଖଣ୍ଡା ତରୁଆଲ ଧରି ବୁଲୁଛନ୍ତି ଗାଁ ପାଖରେ, ଯେଉଁ ମଦ ପିଇକି ଉତ୍ତ୍ୟକ୍ତ ହେଉଛନ୍ତି।
ଅସାମାଜିକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଗାଁରେ ଚାଲିଥିବା ମାଦକ ଦ୍ରବ୍ୟ ବ୍ୟବସାୟ ଉପରେ ଅଙ୍କୁଶ ଲଗାଇବାକୁ ଦାବି କରିଛନ୍ତି ଗ୍ରାମବାସୀ। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।